ଫ୍ରେଣ୍ଡସ୍, ଦେଖନ୍ତୁ, +3 ପାସ୍ ପାଇଁ ଏକ ବିଗ୍ ଭେକେନ୍ସିର ଅପଡ଼େଟ୍ଟି ରହୁଛି। ଅଲ୍ ଓଡ଼ିଶାର candidates, both male and female, apply କରିପାରିବେ। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 317ଟି ପୋଷ୍ଟ ଭେକେନ୍ସି ରହିଛି। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏକ୍ଜାମ୍ ପ୍ୟାଟର୍ନ କେମିତି ରହିଛି, ସେପରି ସିଲାବସ୍ର କମ୍ପ୍ଲିଟ୍ ଇନଫର୍ମେସନ୍ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, କହି ରଖୁଛି, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ, ଏଇ ଜବ୍ ରିଲେଟେଡ୍ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରହିଯାଏ, ତେବେ ଭିଡ଼ିଓରେ ଶେଷରେ କମେଣ୍ଟ କରିକି ମଧ୍ୟ ପଚାରି ପାରିବେ। ତେବେ ଆସନ୍ତୁ ଜାଣିନେବା ପ୍ରଥମେ ଏହାର PDF ନୋଟିଫିକେସନ୍ଟାକୁ କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଜବ୍ ଡିଟେଲ୍ସର ଲିଙ୍କ୍ ରହିଛି, ଯାଇକି ଆପଣ କ୍ଲିକ୍ କରିବେ, ଦେଖିବେ ଏଇ ଜବ୍ ରିଲେଟେଡ୍ କମ୍ପ୍ଲିଟ୍ ଇନଫର୍ମେସନ୍ ରହିଛି ଏବଂ ଶେଷରେ ଦେଖିବେ ଡାଉନଲୋଡ଼୍ ନୋଟିଫିକେସନ୍ ମଧ୍ୟ ଲିଙ୍କ୍ ରହିଛି। ଆପଣ ସେହି କ୍ଲିକ୍ here ଉପରେ କ୍ଲିକ୍ କରିକି ଏହାର PDF ନୋଟିଫିକେସନ୍ଟାକୁ ଡାଉନଲୋଡ଼୍ କରିବେ ଏବଂ ଆପ୍ଲାଏ ଅନଲାଇନ୍ ପାଇଁ ମଧ୍ୟ ରେଜିଷ୍ଟ୍ରେସନ୍ ଲିଙ୍କ୍ ରହିଛି ଏବଂ ଲଗ୍ଇନ୍ର ଲିଙ୍କ୍ ମଧ୍ୟ ରହିଛି। ଆପଣ ସେଠୁ ହିଁ ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହିବେ, ଆପ୍ଲାଏ ଅନଲାଇନ୍ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଜବ୍ର ଅପଡ଼େଟ୍ କ'ଣ ରହୁଛି। ତେବେ ପ୍ରଥମେ ଦେଖନ୍ତୁ, ନେମ୍ ଅଫ୍ the organisation, ଯାହାକି ରହୁଛି ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ହିଁ ଭେକେନ୍ସି ରହୁଛି। ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ, ତେଣୁ ଅଲ୍ ଓଡ଼ିଶାର ପ୍ରାର୍ଥୀ ମଧ୍ୟ ଏଲିଜିବୁଲ୍ ରହିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିପାରିବେ। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 317ଟି ପୋଷ୍ଟ ଭେକେନ୍ସି ରହୁଛି। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ PDF, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ଯୋଗେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଲିଙ୍କ୍ ମୋ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଛି। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ଦେଖନ୍ତୁ, ଅଲରେଡ଼ି 1 ଡିସେମ୍ବର 2021ରୁ ଷ୍ଟାର୍ଟ ହୋଇସାରିଛି। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 30 ଡିସେମ୍ବର 2021 ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ 28 ଜାନୁଆରୀ 2021, ସରି, 28 ଜାନୁଆରୀ 2022ରୁ ଏବଂ ଏକ୍ଜାମ୍ର ଡେଟ୍ଟା ମନେ ରଖନ୍ତୁ, 12, 13 and 14 February 2022 ରହୁଛି। 12, 13 ଏବଂ 14 ଫେବୃଆରୀ 2022ରେ ଆପଣଙ୍କର ଏକ୍ଜାମ୍ର ଡେଟ୍ ରହୁଛି, ଯେଉଁମାନେ ଆପ୍ଲାଏ କରିଥିବେ। ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜ୍ ଲିମିଟ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଯେମିତିକି କାଲକୁଲେସନ୍ ଡେଟ୍ଟା ଦେଖନ୍ତୁ, 1 ଜାନୁଆରୀ 2023 ସୁଦ୍ଧା। ମନେ ରଖନ୍ତୁ, 2022 ନୁହଁ, 2023 ସୁଦ୍ଧା। ଦେଖନ୍ତୁ, ଫ୍ଲାଇଂ ବ୍ରାଞ୍ଚ ପାଇଁ ରହୁଛି 20ରୁ 24 ବର୍ଷ ପ୍ରାର୍ଥୀ ଏହାକୁ ଆପ୍ଲାଏ କରିପାରିବେ। ଯେମିତିକି ଆପଣ ନିଜେ ମଧ୍ୟ ଜାଣି ରଖନ୍ତୁ, candidate born between 2nd January 1999 to 1st January 2003। ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏହି ସମୟସୀମା ମଧ୍ୟରେ ରହିବ, ତେବେ ଏହାକୁ ଆପ୍ଲାଏ କରିପାରିବେ। କହି ରଖୁଛି, ଫାଇନାଲ୍ ଇୟର୍ କ୍ୟାଣ୍ଡିଡେଟ୍ସ ମଧ୍ୟ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ସେପରି ନେକ୍ସଟ ଦେଖନ୍ତୁ, ଗ୍ରାଉଣ୍ଡ ଡ୍ୟୁଟି ପାଇଁ ଏଜ୍ ଲିମିଟ୍ ରହୁଛି, ଯେଉଁ ପ୍ରାର୍ଥୀ 20ରୁ 26 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ ଏବଂ ଆପଣ ନିଜେ ମଧ୍ୟ ଡିଟେଲ୍ସ ଜାଣି ରଖନ୍ତୁ, candidates born between 2nd January 1997 to 1st January 2003 ରହୁଛି। ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏହି ସମୟସୀମା ମଧ୍ୟରେ ରହିଛି, ତେବେ ମଧ୍ୟ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ସେପରି ନେକ୍ସଟ ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, ଆପ୍ଲିକେସନ୍ ଫିସ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ, ଯାହାକି 250 ଟଙ୍କା ଆପ୍ଲିକେସନ୍ ଫିସ୍ ରହିଛି ଏବଂ ଯେଉଁ ପେମେଣ୍ଟ କରିବେ 250 ଟଙ୍କା, ଆପଣଙ୍କୁ ପେମେଣ୍ଟର ମୋଡ଼ଟା ଜାଣି ରଖନ୍ତୁ, ଅନଲାଇନ୍ ଯୋଗେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ ଆସନ୍ତୁ ଜାଣିନେବା କି ଭେକେନ୍ସି ଡିଟେଲ୍ସ, ମାନେ କେଉଁ ପୋଷ୍ଟ ପାଇଁ କେତେ ପୋଷ୍ଟ ଭେକେନ୍ସି ରହିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଫ୍ଲାଇଂ ପାଇଁ ରହୁଛି 77ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ସେପରି ଗ୍ରାଉଣ୍ଡ ଡ୍ୟୁଟି ଟେକ୍ନିକାଲ ପାଇଁ ରହୁଛି 129 ପୋଷ୍ଟ ଭେକେନ୍ସି ରହିଛି। ସେପରି ଦେଖନ୍ତୁ, ଗ୍ରାଉଣ୍ଡ ଡ୍ୟୁଟି ନନ୍ ଟେକ୍ନିକାଲ ପାଇଁ ରହୁଛି 111 ପୋଷ୍ଟ ଭେକେନ୍ସି ରହୁଛି ଏବଂ ଶେଷରେ ଦେଖନ୍ତୁ, NCC ପାଇଁ ରହୁଛି 10%। ଯେଉଁ ଟୋଟାଲ୍ ଉପରେ 317 ପୋଷ୍ଟ ଭେକେନ୍ସି ରହିଛି, ତା'ର 10% ଭେକେନ୍ସି ରହୁଛି NCC post ପାଇଁ। ଏବେ ଆସନ୍ତୁ ଜାଣିନେବେ କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଯେମିତିକି ପ୍ରଥମରେ ଦେଖନ୍ତୁ, ଫ୍ଲାଇଂ ପୋଷ୍ଟ ପାଇଁ ଯଦି ଆମେ ଦେଖିବା, ତେବେ କ୍ୱାଲିଫିକେସନ୍ଟା ମେନସନ୍ ରହୁଛି bachelor's degree in any stream with physics and math at 10+2 level।
ଦେଖନ୍ତୁ, ଯେଉଁମାନେ ବ୍ୟାଚଲର୍ସ ଡିଗ୍ରୀ କରିଥିବେ ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତା ସହିତ ଆପଣଙ୍କର ଫିଜିକ୍ସ ଆଣ୍ଡ ମ୍ୟାଥ୍ ସବଜେକ୍ଟ ଥିବ ଆପଣଙ୍କର 10th +2 ଲେଭେଲରେ, ମାନେ +2 କରିଥିବେ ସାଇନ୍ସ, ତା ସହିତ ଆପଣ ଗ୍ରାଜୁଏସନ୍ କରିଥିବେ, କିମ୍ବା ଯେଉଁମାନେ ବିଇ କିମ୍ବା ବିଟେକ୍ କରିଛନ୍ତି, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ସେପରି ସେକେଣ୍ଡରେ ଦେଖନ୍ତୁ, ଗ୍ରାଉଣ୍ଡ ଡ୍ୟୁଟି ଟେକ୍ନିକାଲ ପୋଷ୍ଟ ପାଇଁ ଜାଣି ରଖନ୍ତୁ, ଆପଣ 10 +2 କରିଥିବେ, ମିନିମମ୍ 60% ମାର୍କ ଥିବ ଏବଂ ଫିଜିକ୍ସ ଆଣ୍ଡ ମ୍ୟାଥ୍ ପଢ଼ିଥିବେ, ତା ସହିତ ଆପଣ ମିନିମମ୍ 4 ଇୟର୍ ଗ୍ରାଜୁଏସନ୍ କରିଥିବେ, ତେବେ ହିଁ ଆପଣ ଏଲିଜିବୁଲ୍ ରହିବେ। ସେପରି ନେକ୍ସଟ ଅଦର ପୋଷ୍ଟ ଦେଖନ୍ତୁ, ଗ୍ରାଉଣ୍ଡ ଡ୍ୟୁଟି ନନ୍ ଟେକ୍ନିକାଲ ପାଇଁ ଜାଣି ରଖନ୍ତୁ, ଆପଣ ବ୍ୟାଚଲର୍ସ ଡିଗ୍ରୀ କରିଥିବେ ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କରିଥିବେ, ତା ସହିତ ଆପଣଙ୍କର 60% ମାର୍କ ଥିବ ଏବଂ ଆପଣ ମିନିମମ୍ ହାଇଟ୍ଟା ଜାଣି ରଖନ୍ତୁ, ମେଲ୍ କ୍ୟାଣ୍ଡିଡେଟ୍ସ ଯଦି ଆପଣ ରହୁଛନ୍ତି ତେବେ 157.5 ସେଣ୍ଟିମିଟର ରହିଥିବେ ଏବଂ ଯଦି ଆପଣ ଫିମେଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି ତେବେ 152 ସେଣ୍ଟିମିଟର ମଧ୍ୟ ରହୁଥିବେ। ଗ୍ରାଜୁଏସନ୍ କରିଥିବେ, 60% ମାର୍କ ଥିବ ଏବଂ ହାଇଟ୍ ମୁଁ କହିସାରିଛି ମେଲ୍ କ୍ୟାଣ୍ଡିଡେଟ୍ସ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଯଦି ଆପଣ ଏଲିଜିବୁଲ୍ ରହୁଛନ୍ତି, ground duty non technical post ପାଇଁ ଏଲିଜିବୁଲ୍ ରହିବେ। ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ, ଆକାଉଣ୍ଟାଣ୍ଟସ୍ ପାଇଁ ମଧ୍ୟ ଭେକେନ୍ସି ରହୁଛି। ଆପଣ ବ୍ୟାଚଲର୍ସ ଡିଗ୍ରୀ କରିଥିବେ, କେଉଁ ଷ୍ଟ୍ରିମ୍ରେ ନା କମର୍ସ ଷ୍ଟ୍ରିମ୍ରେ, ମାନେ ଆପଣ ବିକମ୍ କରିଥିବେ, ତା ସହିତ ମିନିମମ୍ 60% ମାର୍କ ଥିବ ଏବଂ ହାଇଟ୍ ସେହିପରି ସେମ୍ ରହୁଛି। ଯଦି ଆପଣ ମେଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି 157.5 ସେଣ୍ଟିମିଟର ରହିଥିବ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି ତେବେ 152 ସେଣ୍ଟିମିଟର ରହିଥିବେ। ସେପରି ନେକ୍ସଟ ଦେଖନ୍ତୁ, ଏଜୁକେସନ୍ ପୋଷ୍ଟ ପାଇଁ ମଧ୍ୟ ଭେକେନ୍ସି ରହିଛି। ଯଦି ଆପଣ MBA କରିଛନ୍ତି କିମ୍ବା MCA କିମ୍ବା MA କିମ୍ବା MSc କରିଛନ୍ତି, ତା ସହିତ ମିନିମମ୍ 50% ମାର୍କ ରହିଛି ଏବଂ ହାଇଟ୍ ସେହିପରି ସେମ୍ ରହିବ। ଯଦି ଆପଣ ମେଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି 157.5 ସେଣ୍ଟିମିଟର ରହୁଥିବେ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି ତେବେ 152 ସେଣ୍ଟିମିଟର ରହୁଥିବେ, ତେବେ ହିଁ ଆପଣ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଏବଂ ଶେଷରେ ଦେଖନ୍ତୁ, ମେଟ୍ରୋଲୋଜି ପୋଷ୍ଟ ପାଇଁ ମଧ୍ୟ ଭେକେନ୍ସି ରହିଛି। କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଆପଣ ମାଷ୍ଟର ଡିଗ୍ରୀ କରିଥିବେ ଏନି ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଏବେ ଆସନ୍ତୁ ଜାଣିନେବା କି ଏକ୍ଜାମ୍ ପ୍ୟାଟର୍ନ କ'ଣ ସବୁ ରହିଛି। ଯେମିତିକି ପ୍ରଥମରେ ନନ୍ ଟେକ୍ନିକାଲ୍ ପୋଷ୍ଟ ପାଇଁ କହି ରଖୁଛି। ଦେଖନ୍ତୁ, ଜେନେରାଲ ଆୱାରନେସ୍ରୁ କୋଶ୍ଚିନ୍ ଆସିବ, ସେପରି ଭର୍ବାଲ୍ ଏବିଲିଟି ଇନ୍ ଇଂଲିଶରୁ କୋଶ୍ଚିନ୍ ଆସିବ, ସେପରି ନମରିକାଲ ଏବିଲିଟିରୁ କୋଶ୍ଚିନ୍ ଆସିବ, ରିଜନିଂ ଏବଂ ମେଣ୍ଟାଲ ଏପ୍ଟିଚ୍ୟୁଡ଼ରୁ କୋଶ୍ଚିନ୍ ଆସିବ। ଜାଣି ରଖନ୍ତୁ, 100ଟି କୋଶ୍ଚିନ୍ ଆସିବ, 300 ମାର୍କ ରହିବ ଏବଂ ଡ୍ୟୁରେସନ୍ ଯଦି ଆମେ ଦେଖିବା, ଏକ୍ଜାମ୍ ଡ୍ୟୁରେସନ୍ 2 ଘଣ୍ଟା ହିଁ ସମୟସୀମା ରହିବ। ସେପରି ନେକ୍ସଟ ଦେଖନ୍ତୁ, ଟେକ୍ନିକାଲ ପୋଷ୍ଟ ପାଇଁ mechanical, computer science and electrical and ଇଲେକ୍ଟ୍ରୋନିକ୍ରୁ ଆସିବ, 50ଟି କୋଶ୍ଚିନ୍ ଆସିବ, 150 ମାର୍କ ରହିବ ଏବଂ ଡ୍ୟୁରେସନ୍ ଜାଣି ରଖନ୍ତୁ, 45 ମିନିଟ୍ ହିଁ ସମୟସୀମା ରହିବ। ସେପରି ନେକ୍ସଟ ଦେଖନ୍ତୁ, the online examination will consist of objective type question and will be in English. ଦେଖନ୍ତୁ, ଯେଉଁ ଅନଲାଇନ୍ ଏକ୍ଜାମିନେସନ୍ଟା ରହିବ ଅବଜେକ୍ଟିଭ୍ ମାନେ MCQ, multiple choice question ହିଁ ଆସିବ ଏବଂ ଇଂଲିଶ ଲାଙ୍ଗୁଏଜରେ ହିଁ କୋଶ୍ଚିନ୍ ପେପର୍ ଆଭେଲେବୁଲ୍ ରହିବ। ସେପରି ଦେଖନ୍ତୁ, ୱାନ୍ ଇନକରେକ୍ଟ ଆନ୍ସର୍ ଯଦି ଆପଣ ଦେଉଛନ୍ତି ତେବେ 1 ମାର୍କ ଡିଡକ୍ଟିଭ୍ ମଧ୍ୟ ରହିବ। ସେପରି ନେକ୍ସଟ ଦେଖନ୍ତୁ, ସିଲାବସ୍ର ମଧ୍ୟ ଡିଟେଲ୍ସ ମୁଁ ମେନସନ୍ କରିଛି, ଯେମିତିକି ଇଂଲିଶରୁ ରହିଛି, ଜେନେରାଲ ଆୱାରନେସ୍ରୁ କ'ଣ ସବୁ ବିଭାଗରୁ କୋଶ୍ଚିନ୍ ଆସିବ ତାହା ମଧ୍ୟ ମେନସନ୍ ରହିଛି। ସେପରି ନମରିକାଲ ଏବିଲିଟିରୁ କୋଶ୍ଚିନ୍ କ'ଣ ସବୁ ରହିବ, ସେପରି ରିଜନିଂରୁ ମଧ୍ୟ ମୁଁ ଆପଣଙ୍କୁ ସିଲାବସ୍ର କମ୍ପ୍ଲିଟ୍ ଇନଫର୍ମେସନ୍ କରିଛି। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହିବେ ଭିଜିଟ୍ କରିନେବେ। ସେପରି ନେକ୍ସଟ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଗୁଡ଼ାକ ମେନସନ୍ ରହିଛି, ଯେମିତିକି ଷ୍ଟାଣ୍ଡାର୍ଡ଼ ଅଫ୍ ଏକ୍ଜାମିନେସନ୍, ମାନେ ଜାଣି ରଖନ୍ତୁ, standard of numerical ability question will be of matriculation level, ଯାହା ବି ଆପଣଙ୍କର ରହୁଛି ମାଟ୍ରିକୁଲେସନ୍ ଲେଭେଲରୁ ରହିବ ଏବଂ the standard of question in other subject ଯାହା ବି ଆପଣଙ୍କର ରହୁଛି ଗ୍ରାଜୁଏସନ୍ ଲେଭେଲରୁ ହିଁ ଆସିବ। ଏବଂ ନେକ୍ସଟ ଦେଖନ୍ତୁ, ଏକ୍ଜାମ୍ ଲୋକେସନ୍ ଯଦି ଆମେ ଦେଖିବା ତେବେ ଆମ ଓଡ଼ିଶାର ବ୍ରହ୍ମପୁର, ଭୁବନେଶ୍ୱର, ସମ୍ବଲପୁର, କଟକ, ଯାହା ବି ଡିଟେଲ୍ସ ସିଟି ଗୁଡ଼ାକ ମେନସନ୍ ରହିଛି, ଆପଣ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଚେକ୍ କରିନେବେ। ତେବେ ଏହା ତ ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ର ଅପଡ଼େଟ୍, ଯାହାକି ଗ୍ରାଜୁଏସନ୍ ପାସ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହୁଛି। କହି ରଖୁଛି, ଜବ୍ ରିଲେଟେଡ଼୍ ଯଦି ଆପଣ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି ତେବେ କମେଣ୍ଟ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।